ସାଙ୍ଗମାନେ, ଆମେ ବାହାରିଲୁ, ଏବେ ଯିବୁ ଯାଜପୁର। ଯାଜପୁର ହେଇକି ତାପରେ ଭୁବନେଶ୍ୱର। ଯୁଆଡ଼େ ଯୁଆଡ଼େ ଯାଉଛି ଦେଖି ଦେଖି ଯିବି। ଆଉ ମୋ ମଳିଲେ କ'ଣ ହବ?
ସେ ତ ତମକୁ ମୁଁ ପଚାରିଲି, କଣ କହିଲ? ମୁଁ ଯିମି କିଏ?
ଆରେ, ସେଟା ମୁଁ ତୋତେ ପହର ଦିନ କହିଥିଲି, କାଲି ରାତିରେ।
ତ ମତେ
ଜନ ସାଙ୍ଗମାନେ, ଗୋଟେ ଫ୍ରେଶ ସମସ୍ତଙ୍କୁ welcome. ତମେ କେମିତି ଅଛ ସମସ୍ତେ? ସମସ୍ତେ ଭଲରେ ଥିବେ। ତ ସେମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଗଲା ଶୁଭ ଆଉ ବୋଉ ସାଙ୍ଗରେ। ସେମିତି ବର୍ଷା ପାଗ ପୁରା ଚାଲିଛି। ତ ଚାଲନ୍ତୁ ଦେଖାଉଛି ଘରେ କ'ଣ ସବୁ ହେଉଛି। କୁଆଡ଼େ ବୁଲୁଛ କିଲୋ? ଏ ଚାନ୍ଦୁ। ଓହୋ, ଚାଲନ୍ତୁ ଦେଖାଉଛି ସକାଳୁ କ'ଣ ସବୁ ପ୍ରିପାରେସନ୍ ହେଲାଣି, କ'ଣ ସବୁ ଚାଲିଛି। ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କଲି, ଅଧା ଜିନିଷ ସେମାନେ ବୋଧେ ଅଲରେଡ଼ି ରେଡ଼ି କଲେଣି। ହେଲା, ଆଜି କ'ଣ ବୋଉ?
ଆଜି ଡେରା। କାଲି ଶାଗ ପାଳିବା ହେଲା, ଆଜି ଡେରା ହେଲା। ଆଜି ମଣ୍ଡା ପିଠା ହବ।
ଆଜି ବାପା ଗୋଟେ କ'ଣ କହୁଛନ୍ତି? ନାଗ ନାଗୁଣୀ।
ନାଗୁଣୀ ପୂଜା ଆଜି ସୁନାମୁହିଁ ପାଖରେ, ଆମର ମେନ୍ ସୁନାମୁହିଁ। ଆଜି ବଳି ପଡ଼େ, ମଣ୍ଡା ପିଠା ବି କରିକି ଖିଆଯାଏ, ଠାକୁରଙ୍କୁ ଦିଆଯାଏ।
ତ ମଣ୍ଡା ପିଠା ତିଆରି ହେବା ପାଇଁ ସବୁ ଜିନିଷ ରେଡ଼ି କରିବା।
ନାଗ ନାଗୁଣୀ ହବ, ଠେଙ୍ଗା ହବ ପସରାରେ।
ମାନେ ରେଡ଼ି ହେଲାନି ତ ସବୁ ଜିନିଷ ନା ରେଡ଼ି କରୁଛୁ?
କରାଯାଉଛି ସବୁ।
ଭେଡ଼ା ଛଡ଼ାଯିବ ଯାଇକି କୋଉଠି କହିଲୁ? ଭୟା କତିରେ ଗୋଟେ ଗଛ ଅଛି, ସେଇଠି ଭେଡ଼ା ଛଡ଼ାଯାଏ।
ଆଚ୍ଛା, ଏତେ ବାଟ ଯିବେ?
ହୁଁ।
ହୁଁ। ଚାଲ ଚାଲ, ଦେଖାଉଛି। ଆଉ ମାନେ ସେମିତି ପାଗ ଯେମିତି କହୁଥିଲି, ପୁରା ବର୍ଷା ଲାଗିକି ରହିଛି ସକାଳୁ, ଭୋରୁ ରାତିରୁ ପୁରା ହେଲା। ଆଉ ଏଠି ବାପା ତାଙ୍କ କ'ଣ କରୁଛନ୍ତି? ରସୁଣ।
ଚଢ଼ଉଛନ୍ତି ପୋଟଳ କୁଡ଼ୁମା।
ରସୁଣ ଛଡ଼ା ଚାଲିଛି।
ବାଦାମରେ ଖାଲି ହୁଏ, ଆଜି ନଡ଼ିଆ ବାଦାମ ପଡ଼ିକି ହବ।
ୟାର ଏଟା କ'ଣ ହବ?
ପୋଟଳ କୁଡ଼ୁମା କରାଯିବ। ଗୁଡ଼ ପଡ଼ିକି ପାଗ ଧରା ହେଉଛି, ମଣ୍ଡା ପିଠାର ହବ।
ଆଚ୍ଛା, ଏ ପୋଟଳ ଗୁଡ଼ାକ, ପୋଟଳ ନାଲି ପଡ଼ିଗଲାଣି।
ହଁ, ଏଠି ଭାତ ବସେଇ ଦେଇଛି, ଡାଲି ବସିବ, ପୋଟଳ କୁଡ଼ୁମା ହବ। ଜଲ୍ଦି କଲେ ଦେରି ଆସିକି ନେବ ତ, 10ଟା 11ଟା ସୁଦ୍ଧା ଆସିକି ନେବ। ନେଇ ପାଣି ଛଡ଼େଇବ, ତାପରେ ଯାଇ ଆମ ଘରେ ପାଣି ଛଡ଼େଇକି ତାପରେ ଯାଇ ଖିଆପିଆ କରିବ। ଆଉ ଆଜି ଉପାସ ମୋର ଆଉ।
ତାକୁ ଧରି ଦଉଛି, ତାକୁ ଆସୁଛି ନା କରି?
ହଁ, ଚଲେଇ ଆସିଛି।
ତାକୁ ଶିକା ଆଗେ।
ଚଲେଇ ଯିବେ, ଚଲେଇ ଆସିଛି।
ଆମର ଖଳି ଧରା ହଉଛି, ଖଳି ନା ଏଟା?
ଖଳି ଧରିକି ପିଠା କରା ବାହାରି ସରିଲାଣି।
ପିଠା ବାହାରି ସଇଲାଣି, ନାଗ ନାଗୁଣୀ ହେଇକି ଅଛନ୍ତି, ଦେଖିବା ଆଉ।
ଖୋଲିଲା ବେଳେ ଦେଖିନି।
ତୁ ଆଗରୁ କରିଥିଲୁ? ହୁଁ। ଚାଲ ତ ସାଙ୍ଗମାନେ, ମଣ୍ଡା ପିଠା ହେଉଛି ଆମର ଘରେ। ଆଉ ଏମିତି ମଣ୍ଡା ପିଠାର ପ୍ରିପାରେସନଟା ହୁଏ। ଦେଖନ୍ତୁ କେମିତି ତା ଭିତରେ ପୁର ଦିଆଗଲା, ତାକୁ ଟିକେ ହାଲକା ପାଣି ହାତ ହେଇକି ଆଉ ପିଠା ରେଡ଼ି କରାହେଉଛି। ଚାଲ।
ମିଶେଇକି କରନ୍ତି, ଖାଲି ଛେନାରେ କରନ୍ତି, ଖସା ପୁର ମିଶେଇକି କରନ୍ତି।
ଖସାରେ କରନ୍ତି, ମୁଗ ମଣ୍ଡା କରନ୍ତି।
ଆରେ ଖଇ ଖସାରେ ମିଶେଇକି କରି ବଢ଼ିଆ ହବ।
ରେଡ଼ି।
କଳା ମୁଗ ସିଝେଇ ଦେଇଥିବେ।
ତ ସାଙ୍ଗମାନେ, ସକାଳୁ ଯେମିତି ସବୁ ଜିନିଷ ଦେଖିଥିଲେ, ଆଉ ଏବେ ଦେଖେଇଲି ପିଠା ପିଠା ଚାଲିଛି ସବୁ ଜିନିଷ। ଆଉ ଗୋଟେ ଜିନିଷ କହୁଛି, ଦୀପୁ ଆସିକି ପହଞ୍ଚିବ ଆଉ ଟିକେ ପରେ, ମାନେ ଆସିଗଲାଣି ସେ ପାଖାପାଖି, କୋରେଇ ପାଖାପାଖି ହେଇଗଲାଣି। ଏଇ ସାଙ୍ଗମାନେ, ଦୀପୁ ଆସିକି ପହଞ୍ଚିଲା। ଗାଡ଼ି ଏଠି ପୁରେଇବ, କାଦୁଅ ନା ଏଇଟା ଯିବ। ଏଇ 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 ଏଇ, ସେଟା କାଦୁଅ ହେଇଥିବ। Welcome. କାଇଁ କ'ଣ କହିବି? Welcome. ହେଇ ର, କାଇଁ ବହୁଛୁ? ଗାଡ଼ି ଗୋଟେ ପଟ ଖୋଲ, ଗୋଟେ ପଟ। ମୁଁ ଏଟା ସାଇଡ୍ କରିଦେବି ଏବେ। ଆସ, welcome. ମଣ୍ଡା ପିଠା କହିକି welcome କରିବି, ଆସ। ମଣ୍ଡା ପିଠା କହିବି, ଆସ। ନାଲୁ ର। ନାଲୁ। ହଁ, କେତେବେଳେ ବାହାରିଲ ରୁମ୍ରୁ? 10ଟା। 10ଟା ଆଉଛ ହଲି ଝୁଲିକି। ଆଉ ସବୁ କୁଆଡ଼େ ଗଲା କି? ଖୋଲୁଛି। ଓହୋ, ଆଉ ତମେ ବଢ଼ିଆ ଟାଇମ୍ରେ ଆଇଛ, ମଣ୍ଡା ପିଠା ଖାଇବ ଆଉ।
ବାବା, ଟିକେ ଛୁଇଁ।
ନା, ମୁଁ ଛୁଉଁନାହିଁ, ମୁଁ ଦୂରେଇକି ଦେଖାଉଛି।
ଦୂରେଇକି ଦେଖ।
କ'ଣ କରୁଛ ଏଇଟା?
ଠାକୁରଙ୍କୁ ତ ନାଗ ନାଗୁଣୀ ପିଠା ଟିକେ।
ଦୀପକୁ ତ ଦହି ଥଣ୍ଡା ପାଣି। ହଁ, ଦହିଟା ବରଫ ହେଇଛି କିଲୋ? ହଉ ହଉ।
ଏଇ ଆସ ବୁଢ଼ୀ।
ଓ, ଏଇଟା କରିଥିଲୁ ନାକ ନାକୁଣି। ଅଜା, ହଁ, ଏଇ ବା ରେଡି।
ସାଙ୍ଗରେ ଉଠେଇ ଦେଇଛି ଆଉ ନାତୁଣୀ ସାଙ୍ଗରେ ଉଠେଇ ଦଉ।
ନାତୁଣୀ ନେଇକି ପଳା ସାଙ୍ଗରେ, ମାଛ ଧରିବୁ।
ନାତୁଣୀ କରେ ଠିଆ ହେଇ।
ଟିକେ ନାଳ ମାଛ ଦେଲ ଅଜା।
ଆଉ ଇଏ ନଈ ହେଲାଣି, ଉଠେଇ ସାରିଲା।
ହଁ, ଜୟ ଜଗନ୍ନାଥ। ତା ଦାନ୍ତ ପୁରା ଲିଙ୍ଗରାଜ ଉଖୁଡ଼ା ତୋର। ତ ସାଙ୍ଗମାନେ, ଆମେ ଆସିକି ଅଛୁ ଯାଜପୁର ରୋଡ଼ରେ, ମାନେ ଘରୁ ବାହାରିକି ପଳେଇଲୁ। ବର୍ଷା ଟିକେ ହେଉଥିଲା ତ ଆଉ ଭିଡ଼ିଓ ଫିଡ଼ିଓ କିଛି କରିନି, ପଳେଇଲୁ ଡାଇରେକ୍ଟ ଗିଫ୍ଟ ଫିଫ୍ଟ ଟିକେ ନେବା ପାଇଁ। ତ ଚାଲ ଯିବା ଭିତରକୁ, ଗିଫ୍ଟ ଫିଫ୍ଟ ଗୋଟେ ନେଇକି ଆସିବାର, ନେଇକି ତାପରେ ଏଠୁ। ଗାଡ଼ିଟା ପ୍ୟାକିଂ କରିଦେଲେଣି କି? ପ୍ୟାକିଂ କରିସାରିଲଣି? ଟିକେ ଦେଖେଇ ଦଉନ ଗାଡ଼ିଟା ଖାଲି। ମାରିସାରିଲଣି? ଏଇଟା ଏଇଠୁ ଖୋଲିକି ଦେଖିବାକୁ ବୋଧେ। ଟିକେ ଖାଲି ଗୋଟେ ସେକେଣ୍ଡ, ଟିକେ ଖୋଲିଦଉନ। ଧର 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 ଦୀପୁ, ଟିଟନ୍ସରେ ଠିକ୍ ଅଛି ତ ନା ଟ୍ୟାକ୍ସି ନେବା?
ସେ ବସିକି ବୁଲିବ।
ପ୍ୟାକିଂ ହେଇକି ରେଡ଼ି ହେଇଗଲା। ଭାଇ ବଢ଼ିଆ ସୁନ୍ଦର ଆସେ ପ୍ୟାକିଂ କରିଦେଲେ। ଆଉ ଚାଲ ଲେଖିଦେବା ଦାଦା ବୋଲି। ଆଉ ତିନୁ ଦାଦା। କ'ଣ ଚାଲିଛି? ସବସ୍କ୍ରାଇବର ବଢ଼ଉଛ ନା କ'ଣ? ଆମେ ଚାଲିଲୁ ଏବେ, ତାଙ୍କ ଜଣେ ସାଙ୍ଗକୁ ଦେଖା କରିବାର ଅଛି, ତାପରେ ଘରକୁ ବାହାରିବାର ଆଉ ହେଲା। ଖୋଲାରେ ବସିଛନ୍ତି ନା?
କଷିକି ତାକୁ କରନ୍ତି।
ମଣ୍ଡା ପିଠାରେ ଆଳୁ ମୁଁ ଜାଣିନି।
ପଚାର ସମସ୍ତଙ୍କୁ, ସମସ୍ତେ ଖାଆନ୍ତି କି
ନା ନା, ସାଙ୍ଗମାନେ କମେଣ୍ଟ କରିବେ। ଆମର ଖାଲି ପୁର ଦିଆ ମଣ୍ଡା ପିଠା, ଆଳୁ ଦିଆ ହୁଏ ମୁଁ ଜାଣିନି।
କୋବି, ମଟର ଫଟର ପଡିକି ଗୋଟେ ହେଇକି ହୁଏ।
ମୁଁ ଜାଣିନି ତାହେଲେ ଆଉ।
ପୋଟଳ କୁରୁମା।
ହୁଁ, ଶୁଭ ବଢ଼ିଆ ବନଉଛି ବା।
ପୋଟଳ କୁରୁମା।
ହୁଁ। ଧନିଆ ପତ୍ର ଟିକେ ଯେ ଘାସ ଲଗେଇ କଂସ ପଖାଳ।
କଣ ଘାସ ଭଲ ଲାଗେ।
ଦେଖ, ମୁଁ ଗଛଟା କେମିତି ଖାଇମି ଟିକେ ପରେ।
ନା ନା ନା, ଆଉ
ନା, ଦିଟା ଖାଅ।
ଲେମ୍ବୁଟା।
ଆଉ ଟିକେ ଭାତ ଖାଅ, ଅଳ୍ପ ଟିକେ।
ନ ହେଇଗଲା।
ଗୋଳେଇକି ଡାଲି ଭାତ ଏକାଠି ଗୋଳେଇକି ଦେଇଦେଉଛି, ପୋଟଳ ତରକାରୀ ଖାଇବ।
ଲେମ୍ବୁଟା, ଲେମ୍ବୁ।
ଅଳ୍ପ ଟିକେ ଗୋଟେ ଗୋଳେଇକି ଦେଇଦେ।
ହଁ।
ଟିକେ ଭଲ ଲାଗେ ଖାଇଲେ।
ତମେ ସିନା ଖାଅ ନା।
ସେ ଖାଆନ୍ତିନି ଧଣିଆ ପତ୍ର। କଣ ଦେବା ପାଇଁ କହିଲେ?
ଦୀପୁ, ଏତିକି ଟିକେ ଭାତ।
ଏଇଥିରୁ ଖାଉନ, ମୁଁ କୋଉ ସବୁ ଖାଇପାରିବି?
ଖାଉନି।
ତମେ ଗଛ ଖାଅ ନା, ଗଛ ମୁଁ ଖାଏ।
ବାନ୍ତି କରିପକେଇବୁ ସେତିକି, ବାନ୍ତି କରିପକେଇବୁ।
ଟେଷ୍ଟ।
ନା।
ଗଛ।
ଖାଇଦେଲୁ ନା?
ଖାଇବ ମଣ୍ଡା ପିଠା।
ଅପେକ୍ଷା କରି କରି ମାମା ଏପର୍ଯ୍ୟନ୍ତ ଖାଇନାହାନ୍ତି।
ତମେ କାହିଁ ଖାଇନ?
ମୁଁ ତ ଖାଇବିନି, ମାମା ଖାଇବେ।
ତୁ କାହିଁ ଖାଇବୁନି?
ଆଜି ଓଷାରେ କଣ?
ଖୁଦୁରୁକୁଣୀ ଓଷା।
ଖୁଦୁରୁକୁଣୀ ଓଷାରେ ବି ଉପାସ ହୁଏ?
ଖାଲି ପାଣି ପିଇଥିଲା, ମୁଁ କହିଲି।
ଦହି ପିଲା।
ପିଇଥିଲା।
କହିଦେଲି।
ପିଇଲୁନି?
ପିଇଛି।
ଘାସ।
ସେଟା ମଣ୍ଡା ପିଠା ଯା ରହା ହେ ସସୁର ଘର, ସେଇଠି ଦେବି, ଚିକୁଟାକୁ ଦେଇଦେବି, ନବ ସେ। ମିଠା ମିଠା ଡବାଟା ଖୋଲିକି ଗେସ୍ ଗେସ୍ ଦେ। ମତେ ଭୋକ ହେଲାଣି, ଖାଏ ମୁଁ। So what?
ମାନେ କୋଉ ମିଠା ଅଛି? ମିଠା ତ ଜାଣିପାରୁଛ ଦେଖିକି।
ସେ କ'ଣ ମୋଦକ କହୁଥିଲ ବା?
କେମିତି ଦେଖିବେ ସେଟା?
ତୁ ବା କହୁଥିଲୁ ମୋଦକ।
କହୁନ।
ଆଁ, ଉପରେ ଠାକୁରଙ୍କ ଫଟୋ ଥିବ।
ଏଇଟା ମୋଦକ, ମୁଁ କେମିତି ଖାଇବି? ଏଇଟା ତମେ ଖାଇବ।
ମୁଁ କେବେ ଖାଇନି।
ଏଇଟା ମୋର ସବୁ, ଏଇଟା ବାବାଙ୍କର, ଏଇଟା ତମର।
ତୁ ଖାଇ ଦଉନୁ, କି ମନା କଲା? ସବୁ ଯାକ ଖାଇଦେ, ମୁଁ ଗଲେ ଖାଇବି ଭୁବନେଶ୍ୱରରେ। ଦେ, ବାପାଙ୍କୁ ଦେ।
ମୁଁ କାନ୍ଦୁଛି।
ଗୋଟେ ମିଠା ଖାଉନ, ଚା ପିଉଛ।
ନା ନା, ମୋ ଚାଟି ନଷ୍ଟ ହେଇଯିବ, ମୁଁ ପରେ ଖାଇବି।
ଓ ମାଇ ଗଡ୍।
କଣ କଣ ଖାଇବ?
ବୋଉ, ଖଣ୍ଡେ ଖା। ହଁ।
ଆଉ ସେ ଭିଡ଼ିଓ କରୁଛି, ଗୋଟେ ଖାଇଦଉନୁ।
ବୋଉ, ଗୋଟେ ଖୋଇଦେ, ଗୋଟେ ଖୋଇଦେ, ଧଳାରୁ ଗୋଟେ ଖୋଇଦେ ତାକୁ। ନା, ତାକୁ ଧଳା ଧଳା ପସନ୍ଦ ନା କଳା ପସନ୍ଦ? ସେ ତ ଧଳା ଖାଇବନି କହିବି। ଏଇଟା ଯୋଉ ଏଭଳିଆ ହେଇଛି, ଯୋଉ କୋଉ ଭଳିଆ କହନି ହେଇତି ଫେରେ ମୁଦୁକ ନୁହଁ ଏଟା ଯୋଉ।
ଖୁଆ ଖୁଆ।
ହୁଁ।
ଏଇ ୟେଲୋଟା ମାମା ଖାଆନ୍ତି।
ନାଇଁ ନାଇଁ, ସେଇଟା ଦେଇଛି।
ଖୁଆରେ ପୁରା ତିଆରି।
ନା, ଦେଖିଆ ଏଇଠି ପାଖକୁ ଆଣେ।
ଇଏ ସେ ଯୋଉ ଇଏ ନୁହଁ, ଆର ଇଏ।
ଆଣିଲୁ।
ବାଜିଲା।
ନା, ଜୋରେ ବାଜିନି।
ହୁଁ, ହଳଦିଆଟା ଖାଇମି।
ସବୁ ସେମ୍ ବା।
ସବୁ ସେମ୍, କଲର ହେଲେ ଅଲଗା। ଯୋଉ ସେମିତି ଆ ପୂର୍ବ ଥର ଯୋଉଟା ଆସିଥିଲା, ସେ ସବୁ ସେମ୍। ହଁ।
ହଉ, ବଢ଼ିଆ ଲାଗୁଛି।
ବଢ଼ିଆ ଜିନିଷଟା, ବଢ଼ିଆ ଲାଗିବ।
ଧର, କୋଉଦିନ ଯିବ? କୋଉଦିନ ଯିବ?
ମୁଁ ଯାଉ ଯାଉ ମଙ୍ଗଳ ପହରଦିନ।
ପହରଦିନ ଯିବେ, ଫେଣେ କଦଳୀ ନେଇଯିବ। ଫେଣେ।
ଆଗ ଖାଇଦେଲେ ଖଣ୍ଡେ।
ହଁ, ଦେଇଦେ।
ଆଉ ପହରଦିନକୁ ପାଟି।
ବୁଢ଼ୀ କାଟିଦେ, ତୁ ଶିଖିଯିବ।
ଏଟା ଗୁଡ଼ ପଡ଼ୁଛି ନା କଣ? ଚ କଣ କରୁଛ କିଲୋ? ହଁ, ଲୁଚିକି ଏଠି କଣ କରୁଛ ଦି ଜଣ ଯାକ?
କଦଳୀ 4 ଫେଣା ଥିଲା, ଆମର ରଖିଲୁ। ଦୀପୁ ଭାଇକି ତାର ଦେଢ଼ ଫେଣା ଦବ, ଆଉ ଘରକୁ 2 ଫେଣା ଆଉ
ସେ 2 ଟଙ୍କା ପୁରେଇ ଦିଅ। ଅଇଁଠା କିଲୋ?
ହେଇନି, କଞ୍ଚାଟା।
ଏଟା କଣ?
ସେଟା କ୍ଷୀରରେ ପଡ଼ିକି ହବ, ମୁଁ ଖାଇବ।
ଏଟା କଣ ଲୋ?
ସେଟା ଗଇଁଠା, ମୁଁ ରାତିରେ ହବ।
ଇଏ ଖାଇବ?
ଯାଅ, ଗଲେ ମୁଁ ଖୁସି।
ଚାଲ, ଆମେ ବାହାରିଲୁ। ଏ ସବୁ ଜିନିଷ। ହଁ, ତ ସାଙ୍ଗମାନେ, ଆମେ ବାହାରିଲୁ, ଏବେ ଯିବୁ ଯାଜପୁର। ଯାଜପୁର ହେଇକି ତାପରେ ଭୁବନେଶ୍ୱର, ଯୁଆଡ଼େ ଯୁଆଡ଼େ ଯାଉଛି ଦେଖି ଦେଖି ଯିବି। ଆଉ ମୁହଁ ମୋଡ଼ିଲେ କ'ଣ ହବ? କ'ଣ ହବ? କିଛି হবে ନା ମୁହଁ ମୋଡ଼ିଲେ।
ଚାର୍ଜର ନେଇଛୁ ନା?
ଚାର୍ଜର ଆଣିଛି। Yes, dear, yes. ଏଇଟା ନେଇଯା, ପଛ ଡୋରଟା ସେ ଖୋଲିଦେବ, ପଛ ଡୋର ଥୋଇଦେବ। ଚଲ। ଖାଲି ପାଦରେ ତମେ ଖାଲି ପାଦରେ କାଇଁ ଯାଇଛ? ଜୋତା ପିନ୍ଧ। ନା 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 ନା, ଜୋତା ପିନ୍ଧ। ଓ, ତମେ ତାହେଲେ ସେଇଠି ମୋ ଜୋତାଟା ପିନ୍ଧିଦିଅ। ବାସ୍ ବାସ୍ ବାସ୍, କେଟା ବଡ଼ ଜୋତା ଲୋ। ହଉ, ଯାଉଛି ଯାଉଛି, ଫୋନ୍ଟା ନେଇକି ପଳେଇ ଆସିବି କାଲି ପରଦିନ।
ଏକ ତ ତମେ ମତେ କହିକି ଯାଉନ।
ଏବେ କହିକି ଯାଉଛି ଲୋ।
ଆଉ ଏଇନା କହିଲେ କ'ଣ ହବ?
କ'ଣ?
କାଲି ରାତିରେ ଯେତେବେଳେ ମୁଁ ତମକୁ ପଚାରିଲି, ଅନ୍ଧାର ଦେଖାଯାଉଛି। ରାତିରେ ତ ତମକୁ ମୁଁ ପଚାରିଲି, କ'ଣ କହିଲ? ମୁଁ ଯିମି କିଏ?
ଆରେ, ସେଟା ମୁଁ ତୋତେ ପହରଦିନ କହିଥିଲି, କାଲି ରାତିରେ।
ତ ମତେ
ହଉ, ମୁଁ ଯାଉଛି ବା, ଫୋନ୍ଟା ନେଇକି ପଳେଇ ଆସିବି। ତୋ ଫୋନ୍ଟା ନେଇ କେତେ ଦିନ?
ବୁଲାବୁଲି କରନି ହେଲା।
ଆଉ ମୁଁ ଯିମି ତାହେଲେ ଫୋନ୍ଟା ଆଣିବିନି?
ମୁଁ ତମକୁ ମନା କରିଛି।
ଆଉ ତ ଫେର?
ତମେ ଯାଅ, ଯାଇ ସେ ଭୁବନେଶ୍ୱରରେ ହିଁ ରୁହ, ଘରକୁ ଆସନି।
ହଉ, ଆଉ ଥରେ ରୁମ୍ଟା ରଖିଦେମି।
ବାଏ।
ଚାଲିଲି, ବାଏ ବାଏ।
ଚାଲିଲେ ଦାନ୍ତି। ଚାଲ, ବାଏ ବାଏ। ଚାଲ।
ତାପରେ ଯୋଉ ଧଳା ଧଳା ପିନ୍ଧିକି ଯାଉଛେ, ନେତା ମନ୍ତ୍ରୀ ଭଳିଆ।
ହଁ ବା। ଯୋଉଭଳିଆ ଆମେ ପିନ୍ଧିକି ଆଇଛେ। ତ ସାଙ୍ଗମାନେ, ଏଇ ଯୋଉ ଗାଡ଼ିଟା ଦେଖୁଛନ୍ତି, ଗାଡ଼ି ନମ୍ବରଟା ଦେଖନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଛି। ତ ଆପଣ କୋଉ ଡିପାର୍ଟମେଣ୍ଟର ନାଁ କିଛି ଲେଖା
ଡିପାର୍ଟମେଣ୍ଟ। ବିନା ଡିପାର୍ଟମେଣ୍ଟର କିଛି ଇଏ କରା ହୁଏନି, ଖାଲି ଓଡ଼ିଶା ସରକାର ତ ମୁଁ ବି ଲଗେଇ ଦେଇ ପଳେଇବି।
ତ ଆପଣମାନେ କମେଣ୍ଟ କରିବେ, ଏଇଟା ରିଏଲ୍ କି ଏଇଟା ଫେକ୍ ଅଛି। ଆମେ ଟିକେ ଡାଉଟ୍ରେ, ନଲେଜ ଏତେ ନାହିଁ, ବଟ୍ ଯେତିକି ନଲେଜ ଏତେ ଆମକୁ ଲାଗୁଛି ଏଇଟା ଫେକ୍ ବୋଲି।
ଫେକ୍ ଲାଗୁଛି ଏଇଟା।
ମତେ ଲାଗୁଛି ବନେଇ।
ମୁଁ ବି ଚାହିଁବି ତ ମତେ ଲଗେଇ ଦେଇ ପଳେଇବି ନା।
କିନ୍ତୁ କୋଉ ଡିପାର୍ଟମେଣ୍ଟ ଆଟଲିଷ୍ଟ ଟିକେ ମେନସନ ମେନସନ ହବା କଥା।
ଡିପାର୍ଟମେଣ୍ଟ ମେନସନ
ଗାଡ଼ି ନମ୍ବର ବି ଦେଖି ଦେଇଥାନ୍ତୁ।
ଡିପାର୍ଟମେଣ୍ଟ ମେନସନ ହବ।
ଚାଲ।
ଖାଲି ଓଡ଼ିଶା ସରକାର, ମୁଁ ବି ଲଗେଇ ଦେଇ ପଳେଇବି ଓଡ଼ିଶା ସରକାର।
ନୂଆ ସରକାର, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଚାଲ, କମେଣ୍ଟ କରିଦେବେ ଆପଣମାନେ। ଆଉ କଟିଗଲା ଗାଡ଼ି।
ଗାଡ଼ି ବ୍ଲାକ୍ ଇଏ ଅଛି। ବ୍ଲାକ୍ ଫିଲ୍ମ ଗୁରା ଲଗା ହେଇଛି।
କଟିଗଲା ଗାଡ଼ି। ଆଉ ଚାଲ, ସେ ଖଣ୍ଡଗିରି ଆଡ଼େ କଟିଗଲା ଆଉ ଆମେ ସମ୍ ଲାଇନରେ ଚାଲିଲେ। ତ ସାଙ୍ଗମାନେ, ଆସି ପହଞ୍ଚିଲୁ ରୁମ୍ରେ ଆଉ ରାତି ହେଇଗଲାଣି 11:30, 12ଟା ପାଖାପାଖି। ରାସ୍ତା ପୁରା ଜାମ୍।
ଘଟିଗଲା ଅଘଟଣ।
ପହଞ୍ଚୁ ପହଞ୍ଚୁ ଘଟିଗଲା ଅଘଟଣ। ଦୀପୁର ଗୋଟେ ପରଫ୍ୟୁମ୍ଟା ଭାଙ୍ଗିଗଲା, ବିଚାରା ପୋଛୁଛି ଏଇନା। ଛାଡ଼, ମାନେ ସିକ୍ରେଟ୍ ପରଫ୍ୟୁମ୍ଟା ରଖିଥିଲା, ଭାଙ୍ଗିଗଲା। ଆଉ ଆଜି ନଜର ପଡ଼ିଛି। ଆଜି ବହୁତ ଜଣଙ୍କୁ କହିଦେଇଛ ହେଲା। ସେଠି ତାକୁ କହିଲ, ମତେ କହିଲ, ସମସ୍ତେ ନଜର ପଡ଼ିଗଲା। ଆଉ ଛାଡ଼, ଆଉ ଏମିତି ସବୁ ଥିଲା ଆଜିର ଭିଡ଼ିଓ। ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ମୁଁ ଭୁବନେଶ୍ୱର ଆସି ପହଞ୍ଚିଲି, ଫୋନ୍ ନେବା ପାଇଁ ଆସିଛି। ଫୋନ୍ ରେଡ଼ି ହେଇଗଲେ ଫୋନ୍ ନେଇକି ଯିବାର, ଅଫିସ୍ ବି ଟିକେ ଯିବାର। ଠିକ୍ ଅଛି, ଚାଲ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।